ଗଣିତ ପାଠର ପ୍ରାରମ୍ଭରେ 10ଟି ଅଙ୍କର ବ୍ୟବହାର କରି ବିଭିନ୍ନ ସଂଖ୍ୟାମାନ ତିଆରି କରୁ ଏବଂ ଏହି ସଂଖ୍ୟାମାନଙ୍କୁ ନେଇ ଗାଣିତିକ ଚାରିସୂତ୍ର ପ୍ରୟୋଗରେ ଆମେ ଗାଣିତିକ ପ୍ରକ୍ରିୟାମାନ ଜାଣିଲେ। ଏହି ଗାଣିତିକ ପ୍ରକ୍ରିୟାମାନ ଜାଣିବା ପରେ ଗଣିତ ଶାସ୍ତ୍ରକୁ ଅଧିକ ସହଜ ସରଳ କରିବା ପାଇଁ ଇତ୍ୟାଦି ଗଣିତିକମାନେ ଆମକୁ ବୀଜଗଣିତର ପ୍ରୟୋଗ ଶିଖାଇଲେ ଏବଂ ବୀଜଗଣିତର ମୁଖ୍ୟ ଅଂଶ ହେଉଛି ପଲିନୋମିଆଲ। ଆମେ ସେହି ପଲିନୋମିଆଲକୁ ଜାଣିବା ପୂର୍ବରୁ ଅଜ୍ଞାତ ରାଶି କ'ଣ ଜାଣିବା ଉଚିତ ବା ପଲିନୋମିଆଲରେ ଥିବା ବିଭିନ୍ନ ଅଂଶ ଗୁଡ଼ିକୁ ଜାଣିବା ବା ଚିହ୍ନିବା ଆବଶ୍ୟକତା ରହିଛି। ଅଜ୍ଞାତ ରାଶି କ'ଣ? ପରିପ୍ରକାଶରେ ବ୍ୟବହୃତ ହୋଇଥିବା ରାଶି ବା ଲିଟେରାଲ, ଯଥା ଏକ୍ସ କିମ୍ବା ୱାଇ ଇତ୍ୟାଦି, ଯାହାର ନିର୍ଦ୍ଦିଷ୍ଟ ସାଂଖ୍ୟିକ ମାନ ନଥାଏ, ତାହାକୁ ଆମେ ଅଜ୍ଞାତ ରାଶି ବା ଅନନୋନ୍ କ୍ୱାଣ୍ଟିଟି ବା ଭାରିଏବୁଲ ବୋଲି କହିଥାଉ ବା ଚଳରାଶି ମଧ୍ୟ କହିଥାଉ। ଯାହା କି ଲେଖା ହେଇଛି, ଅଜ୍ଞାତ ରାଶି ବୀଜଗାଣିତିକ ପରିପ୍ରକାଶରେ ବ୍ୟବହୃତ ହେଉଥିବା ରାଶି ବା ଇଂଲିଶ ଲିଟେରାଲ ଯଥା ଏକ୍ସ, ୱାଇ ଇତ୍ୟାଦି, ଯାହାର ନିର୍ଦ୍ଦିଷ୍ଟ ସାଂଖ୍ୟିକ ମାନ ନଥାଏ, ତାହାକୁ ଆମେ ଅଜ୍ଞାତ ରାଶି ବା ଚଳରାଶି ବୋଲି କହିଥାଉ। ଏ ଚଳରାଶି ପରେ ବୀଜଗଣିତରେ ଧ୍ରୁବାଙ୍କର ବ୍ୟବହାର ହୋଇଥାଏ। ଏ ଧ୍ରୁବାଙ୍କ ଗୁଡ଼ିକ କ'ଣ, ଆମେ ତା ବି ଜାଣିବା ଆବଶ୍ୟକ। ଯାହାର ପରିପ୍ରକାଶରେ ବ୍ୟବହୃତ ହୋଇଥିବା ରାଶି ଯାହାର ନିର୍ଦ୍ଦିଷ୍ଟ ସାଂଖ୍ୟିକ ମାନ ଥାଏ, ତାକୁ ଆମେ ଧ୍ରୁବାଙ୍କ ବୋଲି କହିଥାଉ। ଏହି ଧ୍ରୁବାଙ୍କ ଗୁଡ଼ିକ ନାମକରଣ ଏଥିପାଇଁ କରାଯାଇଅଛି ଯେ ସାଧାରଣ ଭାବେ ଏଟାକୁ ଆମେ ସଂଖ୍ୟା କହୁଥିବା ବେଳେ ପଲିନୋମିଆଲ ଏହାକୁ ଆମେ ଧ୍ରୁବାଙ୍କ ବୋଲି କହିଥାଉ, କାରଣ ଏଠାରେ ପ୍ରତ୍ୟେକ ପଦ ଅଜ୍ଞାତ ରାଶି ଠାରୁ ଭିନ୍ନ ନୁହଁ। କାରଣ ଏଠି ମଧ୍ୟ ଅଜ୍ଞାତ ରାଶିର ଘାତ ଶୂନ୍ୟ ଥିବାରୁ ଏଗୁଡ଼ିକୁ ଆମେ ଧ୍ରୁବାଙ୍କ କହିଥାଉ। ବୀଜଗାଣିତିକ ପରିପ୍ରକାଶରେ ବ୍ୟବହୃତ ହୋଇଥିବା ରାଶିମାନଙ୍କୁ ଗାଣିତିକ ଚାରିସୂତ୍ରରେ ସଂଯୋଗ କରି ବୀଜଗାଣିତିକ ପରିପ୍ରକାଶ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଯେଉଁ ପରିପ୍ରକାଶରେ ଅଜ୍ଞାତ ରାଶି ଓ ଧ୍ରୁବାଙ୍କମାନେ ଗାଣିତିକ ଚାରିସୂତ୍ର ଯଥା ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ ଦ୍ୱାରା ସଂଯୋଜିତ ହୋଇଥାନ୍ତି, ତାହାକୁ ଆମେ ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରିକ ଏକ୍ସପ୍ରେସନ ବୋଲି କହିଥାଉ। ପ୍ରକାଶ ପରେ ଆମେ ପଲିନୋମିଆଲ କ'ଣ ତାର ସଂଜ୍ଞା ଜାଣିବା ଆବଶ୍ୟକତା ଅଛି। ଯେଉଁ ପରିପ୍ରକାଶରେ ଅଜ୍ଞାତ ରାଶିମାନଙ୍କର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହାକୁ ଆମେ ପଲିନୋମିଆଲ ବୋଲି କହିଥାଉ। ପଲିନୋମିଆଲ ଓ ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ଆମେ ପାର୍ଥକ୍ୟ ବୁଝିବା ଆବଶ୍ୟକତା ରହିଛି। Polynomial twice x cube plus thrice x plus 5 ଗୋଟିଏ ପଲିନୋମିଆଲ। କାହିଁକି ନା ଏଠି ବ୍ୟବହୃତ ହୋଇଥିବା ପ୍ରଥମ ପଦରେ ବ୍ୟବହୃତ ହୋଇଥିବା ରାଶି ହେଉଛି x cube ଆଉ ଅଜ୍ଞାତ ରାଶି ହେଉଛି x ଏବଂ ଦ୍ୱିତୀୟ ପଦରେ ମଧ୍ୟ x ରହିଛି ଏବଂ ଧ୍ରୁବାଙ୍କ ଗୋଟିଏ x ବି 5 ରହିଛି, ଯାହାର x ର ଘାତ ହେଉଛି 0। X ର ଘାତ 0 ହୋଇଥିବାରୁ x କୁ ନ ଲେଖିଲେ ଚଳିଯାଉଛି। ଏଠି ଯେଉଁ ଅଜ୍ଞାତ ରାଶି ରହିଛି, ତାର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା 3 ଆଉ 1 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ଏହାକୁ ଆମେ ପଲିନୋମିଆଲ ବୋଲି କହିଥାଉ। କିନ୍ତୁ twice x to the power minus 3 plus 5x minus 5, ଏଠି x ର ଘାତ ବା ଅଜ୍ଞାତ ରାଶିର ଘାତ ଋଣାତ୍ମକ ହୋଇଥିବାରୁ ଆମେ ଏହାକୁ ଆଲଜେବ୍ରିକ ଏକ୍ସପ୍ରେସନ ବୋଲି କହୁ ବା ବୀଜଗାଣିତିକ ପରିପ୍ରକାଶ ବୋଲି କହିଥାଉ। ଅର୍ଥାତ୍ ଏ ଦ୍ୱୟ ମଧ୍ୟରେ ଏତିକି ପାର୍ଥକ୍ୟ ଯେ ସମସ୍ତ ପଲିନୋମିଆଲ ଆଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶ ହୋଇପାରିବ, କିନ୍ତୁ ସବୁ ଆଲଜେବ୍ରିକ ଏକ୍ସପ୍ରେସନ କେବେ ହେଲେ ପଲିନୋମିଆଲ ହେଇପାରିବ ନାହିଁ। ଅର୍ଥାତ୍ ଉଭୟ ପଲିନୋମିଆଲ ଓ ପଲିନୋମିଆଲ ଗୁଡ଼ିକ, ପ୍ରତ୍ୟେକ ପଲିନୋମିଆଲ ଗୁଡ଼ିକ ଆଲଜେବ୍ରିକ ଏକ୍ସପ୍ରେସନ ସମ୍ଭବ, କାରଣ ଏଠୁ ମଧ୍ୟ twice x cube plus thrice x plus 5 ଗୋଟିଏ ଆଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶ ଅଟେ। ଅର୍ଥାତ୍ ବୀଜଗାଣିତିକ ପରିପ୍ରକାଶ ହେଉଥିଲେ ମଧ୍ୟ ଏଠି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ଏହାକୁ ଆମେ ପଲିନୋମିଆଲ ବୋଲି ଏକ ସ୍ୱତନ୍ତ୍ର ନାମକରଣ କରିଛୁ। ବର୍ତ୍ତମାନ ଆମେ ପଦ ଅନୁସାରେ ପଲିନୋମିଆଲ ଗୁଡ଼ିକର ନାମକରଣ କରିବା। ଯଦି ପଲିନୋମିଆଲରେ ଗୋଟିଏ ମାତ୍ର ପଦ ଥାଏ, ତାହାକୁ ଆମେ ମନୋମିଆଲ ବୋଲି କହିଥାଉ। ଗୋଟିଏ ପଦ ଥାଏ, ତାହାକୁ ମନୋମିଆଲ କୁହାଯାଏ। ଅର୍ଥାତ୍ ଯେଉଁ ପଲିନୋମିଆଲରେ ଗୋଟିଏ ମାତ୍ର ପଦ ଥାଏ, ତାହାକୁ ଆମେ ମନୋମିଆଲ ବୋଲି କହିଥାଉ। ଏକ୍ଜାମ୍ପଲରେ ଆମେ twice x, 5x, thrice x, twice x square ଇତ୍ୟାଦିକୁ ନେଇଥାଉ। ଯଦି ଯେଉଁ ପଲିନୋମିଆଲରେ ବା ପରିପ୍ରକାଶରେ ଦୁଇଟି ପଦ ଥାଏ, ତାହାକୁ ଆମେ ବାଇନୋମିଆଲ ବୋଲି କହିଥାଉ ଏବଂ ଯେଉଁ ପଲିନୋମିଆଲରେ ତିନୋଟି ପଦ ଥାଏ, ତାହାକୁ ଆମେ ଟ୍ରାଇନୋମିଆଲ ବୋଲି କହିଥାଉ। ଟ୍ରାଇନୋମିଆଲ ଏକ୍ଜାମ୍ପଲ ହେଲା 3 plus 5 twice x plus thrice x square, 3 plus twice x plus thrice x square। ଯେଉଁ ପଲିନୋମିଆଲରେ ଚାରୋଟି ପଦ ଥାଏ, ତାହାକୁ ଆମେ କ୍ୱାଡ୍ରିନୋମିଆଲ ବୋଲି କହିଥାଉ। 5x cube plus 4x square plus 3x plus 1, ଏ ଚାରୋଟି ପଦ ଥିବାରୁ ଏହାକୁ ଆମେ କ୍ୱାଡ୍ରିନୋମିଆଲ ବୋଲି କହୁଛୁ। ସେମିତି ଯେଉଁ ପଲିନୋମିଆଲରେ ପାଞ୍ଚଟି ପଦ ଥାଏ, ତାହାକୁ ଆମେ ପେଣ୍ଟାନୋମିଆଲ ଏବଂ ଛଅଟି ପଦ ଥିଲେ ହେକ୍ସାନୋମିଆଲ, ସାତଟି ପଦ ଥିଲେ
ହେପ୍ଟାନୋମିଆଲ।
ହେପ୍ଟାନୋମିଆଲ, ଆଠଟି ପଦ ଥିଲେ ଅକ୍ଟାନୋମିଆଲ ଏବଂ ନଅଟି ପଦ ଥିଲେ ନନାନୋମିଆଲ ଏବଂ 10ଟି ପଦ ଥିଲେ ଡେକାନୋମିଆଲ ବୋଲି କହିଥାଉ। ପଲିନୋମିଆଲର ଘାତ। ପଲିନୋମିଆଲର କୌଣସି ଏକ ନିର୍ଦ୍ଦିଷ୍ଟ ପଦରେ ବ୍ୟବହୃତ ହୋଇଥିବା ଅଜ୍ଞାତ ରାଶିମାନଙ୍କର ସର୍ବୋଚ୍ଚ ଘାତକୁ ଆମେ ପଲିନୋମିଆଲର ଘାତ ବୋଲି କହିଥାଉ। ଅର୍ଥାତ୍ ଯଦି twice x cube plus thrice x square plus 5x minus 2 ଏକ ପଲିନୋମିଆଲ ହୁଏ, ତାହେଲେ ତାର ସର୍ବୋଚ୍ଚ ଘାତ ଏଠି ଗୋଟିଏ ପଦ, ଇଏ ବି ଗୋଟିଏ ପଦ, ଏଠି ଗୋଟିଏ ପଦ, ଏଠି ବି ଗୋଟିଏ ପଦ, ଏଠି ଚାରୋଟି ପଦ ରହିଛି। ଏଇ ଚାରି ପଦ ମଧ୍ୟରେ ପ୍ରଥମ ପଦର x ର ଘାତ 3 ଥିବାରୁ, ଏହା ସର୍ବୋଚ୍ଚ ହୋଇଥିବାରୁ ଏ ପଲିନୋମିଆଲର ଘାତ ହେଉଛି 3 ବା ଏମାନଙ୍କୁ ଆମେ ଥାର୍ଡ ଡିଗ୍ରୀ ଅଫ ଇକ୍ୱେସନ ବା ଥାର୍ଡ ଡିଗ୍ରୀ ଅଫ ପଲିନୋମିଆଲ ବୋଲି କହିଥାଉ। ଘାତ ହେଉଛି 3। ଯେଉଁ ପଲିନୋମିଆଲର ଘାତ twice x cube plus thrice x minus 5, ଏଠି ତିନୋଟି ପଦ ରହିଛି। ପ୍ରଥମ ପଦର ଅଜ୍ଞାତ ରାଶି ହେଲା x, ଦ୍ୱିତୀୟ ପଦର ଅଜ୍ଞାତ ରାଶି ହେଲା x ଏବଂ ଏଇ x ପ୍ରଥମ ଅଜ୍ଞାତ ରାଶି x ର ଘାତ ସର୍ବୋଚ୍ଚ ଘାତ 5 ଥିବାରୁ ଏହାକୁ ଆମେ ପାଞ୍ଚ ଘାତି ବୋଲି କହିଥାଉ। Thrice x cube y square plus 5x minus thrice xy plus 2 ବା minus 2। ଏହି ପଲିନୋମିଆଲରେ ସର୍ବୋଚ୍ଚ ଘାତ ହେଉଛି ପ୍ରଥମ ପଦରେ ବ୍ୟବହୃତ ହେଉଥିବା ଅଜ୍ଞାତ ରାଶି ଗୁଡ଼ିକ ହେଉଛି x ଆଉ ଏବଂ y, ଦ୍ୱିତୀୟ ପଦରେ x, ତୃତୀୟ ପଦରେ x ଆଉ y। ପ୍ରଥମ ପଦର ଘାତ 3 ପ୍ଲସ୍ 2, 3 ପ୍ଲସ୍ 2 ହେଲା 5, ଏହାର ସର୍ବୋଚ୍ଚ ଘାତ ହେଲା 5। ଦ୍ୱିତୀୟ ପଦର ସର୍ବୋଚ୍ଚ ଘାତ ହେଲା 1, ତୃତୀୟ ପଦରେ ସର୍ବୋଚ୍ଚ ଘାତ ଏହାର 1 ଓ ଆର 1, 1 ପ୍ଲସ୍ 1 ହେଲା 2। ତେଣୁ ଏହି ପଲିନୋମିଆଲର ସର୍ବୋଚ୍ଚ ଘାତ 5 ହେଇଥିବାରୁ ଆମେ ପାଞ୍ଚ ଘାତି ପଲିନୋମିଆଲ ବୋଲି କହିବା। ଏଗୁଡ଼ିକ ଘାତ ଅନୁସାରେ ନାମକରଣ ହୋଇଅଛି। ଯଦି ଆମେ ଏଗୁଡ଼ିକ ପଲିନୋମିଆଲ ଆମେ ଘାତ ଅନୁସାରେ ନାମକରଣ ମଧ୍ୟ କଲେ, ବର୍ତ୍ତମାନ ଦେଖିବା ଆଲଜେବ୍ରିକ ଏକ୍ସପ୍ରେସନରେ ମଧ୍ୟ କିପରି ଘାତ ଅନୁସାରେ ଘାତ ଗୁଡ଼ିକୁ କାଲକୁଲେସନ କରାଯାଏ। Thrice x cube minus thrice x to the power minus 5 plus 2x minus 3 ଏଟା ଗୋଟିଏ ଆଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶ। ଏହାର ଘାତ 3, ଏହାର ଘାତ 5। ତେଣୁ ଏହାର ସର୍ବୋଚ୍ଚ ଘାତ ହେଉଛି 5 ବା -5ର ମଡ ରୂପେ ନିଆଯାଏ। ତାର ସର୍ବୋଚ୍ଚ ଘାତ ହେଲା 5, ଏହାର ହେଲା 3, ଏଠି ହେଲା 1। ତେଣୁ ଦ୍ୱିତୀୟ ପଦରେ ସର୍ବୋଚ୍ଚ ଘାତ -5ର 5 ହୋଇଥିବାରୁ ଏହାର ଘାତ ହେଉଛି 5। ଏହା ପାଞ୍ଚଘାତୀ ବୀଜଗାଣିତିକ ପରିପ୍ରକାଶ ବୋଲି କୁହାଯାଏ। ଇଏ ମଧ୍ୟ ପାଞ୍ଚଘାତୀ, ପଲିନୋମିଆଲ ମଧ୍ୟ ପାଞ୍ଚଘାତୀ ଏବଂ ଏଠାରେ -5 ଥିବାରୁ ଏହା ପଲିନୋମିଆଲ ହୋଇପାରିଲା ନାହିଁ। ଏହାକୁ ଆମେ ଆଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶ ବୋଲି କହିଲେ। ଏହି ଘାତ ଅନୁସାରେ ଏହିପରି ନାମକରଣ ହୋଇଥାଏ। ଘାତ ଅନୁସାରେ ନାମକରଣ ପଦ୍ଧତି ଆମେ ଏବେ ଦେଖିବା। ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ, ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 1 ହୋଇଥାଏ, 1 ବା 1 ହୋଇଥାଏ, 1 ହୋଇଥାଏ, ତାହାକୁ ଲିନିୟର ପଲିନୋମିଆଲ ବୋଲି କୁହାଯାଏ। ଲିନିୟର ପଲିନୋମିଆଲ ବୋଲି କୁହାଯାଏ। Twice x minus 3, ଏହାର ଘାତ 1 ହୋଇଥିବାରୁ ଏହା ଏକ ଲିନିୟର ପଲିନୋମିଆଲ। ଠିକ ସେହିପରି ଯେଉଁ ପଲିନୋମିଆଲର ଘାତ 2 ହୋଇଥାଏ, ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 2 ହୋଇଥାଏ, ତାହାକୁ କ୍ୱାଡ୍ରାଟିକ ପଲିନୋମିଆଲ ବୋଲି କୁହାଯାଏ। ଏକ୍ଜାମ୍ପଲ ହେଲା twice x square plus thrice x minus 5 ବା thrice x square minus 2, ଏଗୁଡ଼ିକ ମଧ୍ୟ କ୍ୱାଡ୍ରାଟିକ ପଲିନୋମିଆଲ। ସେହିପରି ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 3 ହୋଇଥାଏ, ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 3 ହୋଇଥାଏ, ତାହାକୁ ଆମେ କ୍ୟୁବିକ ପଲିନୋମିଆଲ ବୋଲି କହିଥାଉ। କ୍ୟୁବିକ ପଲିନୋମିଆଲ ବୋଲି କହିଥାଉ। ଉଦାହରଣ ହେଲା thrice x cube plus twice x minus 3 ଏକ କ୍ୟୁବିକ ପଲିନୋମିଆଲ। ସେହିପରି 7x cube minus 5 ମଧ୍ୟ କ୍ୟୁବିକ ପଲିନୋମିଆଲ ଅଟେ। ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 4 ହୋଇଥାଏ, ତାହାକୁ ଆମେ ବାଇକ୍ୱାଡ୍ରାଟିକ ପଲିନୋମିଆଲ ବୋଲି କହିଥାଉ। ପଲିନୋମିଆଲ ବୋଲି କହିଥାଉ। ତାର ଉଦାହରଣ ଗୁଡ଼ିକ ହେଲା thrice x 4 minus 5x plus 2। ଏଇଟା ଗୋଟିଏ ଏହାର ସର୍ବୋଚ୍ଚ ଘାତ, ଏ ପ୍ରଥମ ପଦର ସର୍ବୋଚ୍ଚ ଘାତ 4 ହୋଇଥିବାରୁ ଏହାକୁ ଆମେ ବାଇକ୍ୱାଡ୍ରାଟିକ ପଲିନୋମିଆଲ ବୋଲି କହିଛୁ। ସେହିପରି 7x square y square minus thrice x y plus 3, ଏ ମଧ୍ୟ ପ୍ରଥମ ପଦରେ ଦୁଇଟି ଅଜ୍ଞାତ ରାଶି ରହିଛି। ଏହାର ସର୍ବୋଚ୍ଚ ଘାତ 2 ପ୍ଲସ୍ 2 ଇକ୍ୱାଲ ଟୁ 4। ଏଠି 1 ପ୍ଲସ୍ 1 2। ତେଣୁ ଏହାର ସର୍ବୋଚ୍ଚ ଘାତ 4 ହୋଇଥିବାରୁ ଏହାକୁ ମଧ୍ୟ ଆମେ ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲ ବୋଲି କହିଥାଉ। ସେହିପରି ପାଞ୍ଚଘାତୀ, ଛଘାତୀ ଇତ୍ୟାଦି ପଲିନୋମିଆଲ ରହିଛି। ଆମେ ପଲିନୋମିଆଲ ଗୁଡ଼ିକର ଘାତ ଅନୁସାରେ ନାମକରଣ ଜାଣିଲେ। ଏହି ପଲିନୋମିଆଲ ଗୁଡ଼ିକୁ ଉପଯୋଗ କରି ଆମେ ବିଭିନ୍ନ ପ୍ରକାରର ସମୀକରଣର ମଧ୍ୟ ସମାଧାନ କରିପାରିବା। ଆମେ ପରବର୍ତ୍ତୀ କ୍ଲାସରେ ଆମେ ସମୀକରଣର ସମାଧାନ ଜାଣିବା। ପିଲାମାନେ, ଆମେ ଆଜି ପଲିନୋମିଆଲର ପଦ ଅନୁସାରେ ନାମକରଣ, ଘାତ ଅନୁସାରେ ନାମକରଣ ଏବଂ କେଉଁଟିକି ଆମେ ପଲିନୋମିଆଲ ବୋଲି କହୁଛେ, କେଉଁଟିକି ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରିକ ଏକ୍ସପ୍ରେସନ ବୋଲି କହୁଛେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଏକ୍ଜାମ୍ପଲ ଗୁଡ଼ିକ କ'ଣ ଯେ ପ୍ରଥମ ପଲିନୋମିଆଲଟି ବା ପରିପ୍ରକାଶଟି 3x y to the power minus 2 plus 3x square plus 5x minus 3। ଏଠି ଆମେ ଦେଖିବା ଏଇ ଅନୁସାରେ ଚାରୋଟି ପଦ ରହିଛି। ଏଇ ଚାରି ପଦ ବିଶିଷ୍ଟ ହୋଇଥିବାରୁ ଏବଂ ଘାତ ଆର ପ୍ରଥମ ପଦଟିରେ y ର ଘାତ -2 ରହିଛି, ତେଣୁ ଏଗୁଡ଼ିକ ଏଠି କେବଳ କେବେ ହେଲେ ପଲିନୋମିଆଲ ହୋଇପାରିବ ନାହିଁ। ଏହାକୁ ଆମେ ଆଲଜେବ୍ରିକ ଏକ୍ସପ୍ରେସନ ବୋଲି କହିବା। ତା ଅର୍ଥ ଏହା ଗୋଟିଏ ଆଲଜେବ୍ରିକ ଏକ୍ସପ୍ରେସନ, ଅର୍ଥାତ୍ ବୀଜଗାଣିତିକ ପରିପ୍ରକାଶ, ଏବଂ ଏହାର ଘାତ, ସର୍ବୋଚ୍ଚ ଘାତ ପ୍ରଥମ ପଦରେ ରହିଛି, କାରଣ ଆର ପ୍ରଥମ x ର ଘାତ 1 ଓ y ର ଘାତ -2 ହୋଇଥିବାରୁ ଏ ଟୋଟାଲ ଘାତ ହେଲା ବା ସର୍ବୋଚ୍ଚ ଘାତ ହେଲା 3, ଏଥିରେ ସର୍ବୋଚ୍ଚ ଘାତ ହେଲା 2, ତୃତୀୟ ପଦରେ ସର୍ବୋଚ୍ଚ ଘାତ ହେଲା 1। ତେଣୁ ଏହାର ସର୍ବୋଚ୍ଚ ଘାତ 3 ହେଇଥିବାରୁ ଏହାକୁ ଆମେ କ୍ୟୁବିକ ଆଲଜେବ୍ରିକ ଏକ୍ସପ୍ରେସନ ବୋଲି କହିଥାଉ। କ୍ୟୁବିକ ଆଲଜେବ୍ରିକ ଏକ୍ସପ୍ରେସନ ବୋଲି କହିଥାଉ। ଏଥିରେ ଚାରୋଟି ପଦ ଥିବାରୁ ମଧ୍ୟ ଏହାକୁ ଆମେ କ୍ୱାଡ୍ରାଟିକ ଆଲଜେବ୍ରା ପରିପ୍ରକାଶ ବା ବୀଜଗାଣିତିକ ପରିପ୍ରକାଶ ମଧ୍ୟ କହିପାରିବା। ଦ୍ୱିତୀୟ ଉଦାହରଣରେ ଆମେ ଦେଖିଲେ ଏଥିରେ ତିନୋଟି ପଦ ରହିଛି ଏବଂ ପ୍ରଥମ ପଦର ଘାତ 4, ଦ୍ୱିତୀୟ ପଦର ଘାତ 2 ଏବଂ ତୃତୀୟ ପଦର ଘାତ 0। ଏଣୁ ଏଇଟା ଗୋଟିଏ, ଯେହେତୁ ଘାତ ଗୁଡ଼ିକ ନେଗେଟିଭ ନାହିଁ ବା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଛି, ଏହାକୁ ଆମେ ପଲିନୋମିଆଲ ବୋଲି କହିଲୁ। ଏହା ଆଲଜେବ୍ରିକ ଏକ୍ସପ୍ରେସନ ଏବଂ ପଲିନୋମିଆଲ ଅଟେ। ପୁନଶ୍ଚ ଏଟା ତିନି ପଦ ବିଶିଷ୍ଟ ହେଇଥିବାରୁ ଏହାକୁ ଆମେ ଟ୍ରାଇନୋମିଆଲ ବୋଲି ମଧ୍ୟ କହିଥାଉ ବା ତ୍ରିପଦୀ ବୋଲି କହିଥାଉ। ଟ୍ରାଇନୋମିଆଲ ବା ତ୍ରିପଦୀ ପଲିନୋମିଆଲ ବୋଲି କହିଥାଉ। ଆଉ ଏହାର ସର୍ବୋଚ୍ଚ ଘାତ 4 ହୋଇଥିବାରୁ ଏହାକୁ ଆମେ ବାଇକ୍ୱାଡ୍ରାଟିକ ପଲିନୋମିଆଲ ବା ଚାରିଘାତୀ ପଲିନୋମିଆଲ ବା ଫୋର୍ଥ ଡିଗ୍ରୀ ଅଫ ପଲିନୋମିଆଲ ମଧ୍ୟ କହିଥାଉ। ଏହିପରି ଭାବରେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପଦ ଅନୁସାରେ ଆମେ ଆଉ ଘାତ ଅନୁସାରେ ନାମକରଣ ଲେଖିବା ଏବଂ ତତ୍ସହିତ କେଉଁଟି ପଲିନୋମିଆଲ ଆଉ କେଉଁଟି ବୀଜଗାଣିତିକ ପରିପ୍ରକାଶ ଓ କାହିଁକି ହେଇଛି ଆମେ ବୁଝେଇ ଲେଖିବା ବା ତୁମେମାନେ ବୁଝେଇ ଲେଖିକରି ଆଣିବ। ଏଇ ପଲିନୋମିଆଲ ଗୁଡ଼ିକ ବା ପରିପ୍ରକାଶ ଗୁଡ଼ିକୁ ମୁଁ ଦେଉଛି, ତମେ ଏଗୁଡ଼ିକୁ କୋଉଠି ପଲିନୋମିଆଲ, କୋଉଠି ଆଲଜେବ୍ରିକ ଏକ୍ସପ୍ରେସନ ଆଉ ପଦ ଅନୁସାରେ ନାମକରଣ, କୋଉଠି ଘାତ ଅନୁସାରେ ନାମକରଣ ତାକୁ ବୁଝେଇ ଲେଖିବ।
ଏଇ ପାଞ୍ଚଟି ଉଦାହରଣରୁ ତମେ ସମସ୍ତେ କେଉଁଠି ଆଲଜେବ୍ରିକ ଏକ୍ସପ୍ରେସନ, ପଲିନୋମିଆଲ ଆଉ କୋଉଠି ଟ୍ରାଇନୋମିଆଲ, ସେଗୁଡ଼ିକ ପଲିନୋମିଆଲ ହେବ, କୋଉଠି କାହିଁକି ହେଲା ତାକୁ ମଧ୍ୟ ବୁଝାଇ ଲେଖିବ। ବାସ୍, ଆଜି ଏତିକି।